ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ବହୁତ ଶିକ୍ଷା ଜିନିଷ ସାଙ୍ଗମାନେ ଅଛି। ତ ଏ ଭିଡ଼ିଓରେ ସାଙ୍ଗମାନେ କ'ଣ ହେବ ମୁଁ କହିଦେଉଛି। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି କି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନେ ବେଲ୍ ଆଇକନ୍ ସାଙ୍ଗମାନେ ଅଲ୍ରେ ସେଟ୍ କରନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଇଣ୍ଟରେଷ୍ଟିଂ ସାଙ୍ଗମାନେ ଭିଡ଼ିଓ ବନେଇବି ଓ ଆପଣମାନଙ୍କ ସାଙ୍ଗମାନେ ସର୍ବପ୍ରଥମେ ଆସିପାରିବ। ତ ଚାଲନ୍ତୁ, ଏ ଭିଡ଼ିଓରେ କ'ଣ ହେବ ମୁଁ ଡିସ୍କସନ୍ କରିଦେଉଛି ଟିକେ। ତ ସାଙ୍ଗମାନେ, ଏ ଭିଡ଼ିଓରେ ହେବ କି ଆପଣ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ ବନାଉଛନ୍ତି କି ଆପଣ କେଉଁ ଫଟୋକୁ ଏଡ଼ିଟିଂ କରୁଛନ୍ତି, ଗୋଟେ ବହୁତ ଭଲ ଆପ୍ଲିକେସନ୍ଟେ ଆସିଛି। ସେ ଆପ୍ଲିକେସନ୍ ନାଁ ହେଉଛି ପିକ୍ଆର୍ଟ ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଆପଣ ୟୁଟ୍ୟୁବ୍ର ଥମ୍ବନେଲ୍ ଆଉ ଆପଣଙ୍କ ଫଟୋ ଏଡ଼ିଟିଂ ବହୁତ ଭଲସେ କରିପାରିବେ। କେମିତି ଆପଣ ଏଡ଼ିଟିଂ କରିପାରିବେ, ମୁଁ ସେ ଆପଣ ଏ ଭିଡ଼ିଓ ଜଣେଇବି। ତ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ଶିକ୍ଷା ଜିନିଷ ବି ଅଛି, ତ ଶିଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ସେ ଆପ୍ଲିକେସନ୍ ବିଷୟରେ ଜାଣିବା, କେମିତି ଫଟୋ ଆଉ କେମିତି ଥମ୍ବନେଲ୍ ସାଙ୍ଗମାନେ ଏଡ଼ିଟିଂ ହେଇପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆପଣ ଏଇ ପିକ୍ଚର ସାଙ୍ଗମାନେ ଦେଖନ୍ତୁ, ପିକ୍ଚର ଆପ୍ ଏଇଠି ଅଛି। ଏ ଆପ୍କୁ ଆପଣ ପ୍ଲେ ଷ୍ଟୋରରୁ ପ୍ରଥମେ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ପ୍ରଥମେ ଆପଣ ଆପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ ସେ କିଛି ସମୟ ନେବ ଏଡ଼ିଟିଂ ହେବା ପାଇଁ। ତ ଦେଖନ୍ତୁ, ସେ ଆପ୍ଟି ଏବେ ଖୋଲିକି ପଳେଇ ଆସିଛି ଆପଣଙ୍କ ସାମ୍ନାକୁ। ତ ଆସିବା ପରେ ସାଙ୍ଗମାନେ ଆପଣ କ'ଣ କରିବେ? ତ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ଲସ୍ ଆଇକନ୍। ତ ପ୍ଲସ୍ ଆଇକନ୍ ଉପରେ ସାଙ୍ଗମାନେ ପ୍ରଥମେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ମିଳିଯିବ, ଯେମିତିକି ଏଡ଼ିଟ୍ ଏ ଫଟୋ ମିଳିଯିବ, edit a video, make a colour। ସାଙ୍ଗମାନେ, ଆପଣ ଏଠି ସବୁ ପ୍ରକାର ବ୍ୟାକଗ୍ରାଉଣ୍ଡ, ସବୁ ପ୍ରକାର ସାଙ୍ଗମାନେ ଏଠି ଆପଣ ଆପ୍ଲିକେସନ୍ ପାଇପାରିବେ। ଭିଡ଼ିଓ ଏଡ଼ିଟିଂ ଲଗେଇକି, ଫଟୋ ଏଡ଼ିଟିଂ ଲଗେଇକି ସବୁ ପ୍ରକାର ଆପ୍ଲିକେସନ୍, ଭଲ ଆପ୍ଲିକେସନ୍ ଅଛି। ଆପଣ ସାଙ୍ଗମାନେ ଯାଇକି ଏଥିରେ ଇଏ କରିପାରିବେ ସାଙ୍ଗମାନେ, ଫଟୋ ଏଡ଼ିଟିଂ କରିପାରିବେ। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଆମେ ଫଟୋ ଏଡ଼ିଟିଂ ଶିଖିବା। ତ ଫଟୋ ଏଡ଼ିଟିଂ କେମିତି ଆପଣ କରିପାରିବେ ତାହେଲେ ଆଜି ମୁଁ ଆପଣଙ୍କୁ ଦୁଇ ତିନୋଟି ଷ୍ଟେପ୍ ହିଁ କହିବି, କାରଣ ବହୁତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଚାଲନ୍ତୁ ଦେଖିବା ଫଟୋ ଏଡ଼ିଟିଂ କେମିତି ହେବ। ତ ସାଙ୍ଗମାନେ, ଫଟୋ ଏଡ଼ିଟିଂ, ଏଡ଼ିଟ୍ ଫଟୋ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ବି ଫଟୋ ସାଙ୍ଗମାନେ ଥିବ, ତ ସେଇ ଫଟୋ ଉପରେ ସାଙ୍ଗମାନେ ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇ ଫଟୋ ମୋର ସାଙ୍ଗମାନେ ତ ଏଡ଼ିଟିଂ କରିବାର ଅଛି। ତ କେମିତି ସାଙ୍ଗମାନେ ଏଡ଼ିଟିଂ କରିବି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ଦୁଇ ତିନୋଟି ଆପ୍ଲିକେସନ୍ ବିଷୟରେ ସାଙ୍ଗମାନେ କହିବି ଦୁଇ ତିନୋଟି ଷ୍ଟେପ୍ରେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ପ୍ରଥମ ଷ୍ଟେପ୍ରେ ଆପଣମାନେ ଆକୁ ସାଙ୍ଗମାନେ କ୍ରପ୍ କରିପାରିବେ। ଆପଣ ମନ ଇଚ୍ଛା ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଯେମିତି ଚାହିଁବେ ସେମିତି ଏଠି କ୍ରପ୍ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଅଛି ଏଠି ବହୁତ ଭଲ ଉପାୟ ଅଛି। ଆପଣ ଯଦି ଚାହୁଁଛନ୍ତି ଥମ୍ବନେଲ୍ ବନେଇବା ପାଇଁ, ୟୁଟ୍ୟୁବ୍ ଥମ୍ବନେଲ୍, ତ ଦେଖନ୍ତୁ, ତଳେ ଲେଖା ହେଇଛି 16x9। ତ 16:9 ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଟ୍ୟୁବ୍ର ଥମ୍ବନେଲ୍ ଏଇଟା ହେଉଛି। ଏଇଟା ହେଉଛି ୟୁଟ୍ୟୁବ୍ର ଥମ୍ବନେଲ୍ ଉପରେ ଆପଣଙ୍କୁ ଏତିକି କ୍ରପ୍ରେ ଆପଣଙ୍କୁ ପଳେଇ ଆସିବ ୟୁଟ୍ୟୁବ୍ ଥମ୍ବନେଲ୍ ପାଇଁ। ଆଉ ଗୋଟେ ଆପଣ ଇନଷ୍ଟାଗ୍ରାମ ଯଦି ଷ୍ଟୋରି ଦେବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଯଦି ଫଟୋ ଛାଡ଼ିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଫଟୋ ପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି ଇନକ୍ୱାରି। ଇନକ୍ୱାରି ଉପରେ କ୍ଲିକ୍ କରିଦେବେ। ଇନକ୍ୱାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି ଇନଷ୍ଟାଗ୍ରାମ ପାଇଁ ଆପଣଙ୍କର ଯେତିକି ଦରକାର, ତ ଇନଷ୍ଟାଗ୍ରାମ ପାଇଁ ଆପଣ ସେତିକି ସାଙ୍ଗମାନେ ଏଠିକି ପଳେଇ ଆସିବ। ଆପଣ ଯେଉଁଠି ଚାହିଁ ସେଇ ଚାହିଁ ରଖିପାରିବେ ସାଙ୍ଗମାନେ। ତ ଦେଖନ୍ତୁ, ଇନଷ୍ଟାଗ୍ରାମ ପାଇଁ ପଳେଇଲା। ଆଉ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ଟିକଟକ୍ ପାଇଁ କି କୌଣସି ସାଙ୍ଗମାନେ ରିଲ୍ସ କରିବା ପାଇଁ ଚାହୁଁଛନ୍ତି, ତ 3x4 ଲେଖା ହେଇଛି। ତ 3x4 ଉପରେ କ୍ଲିକ୍ କରିବେ। ଏଇଟା ହେଉଛି ଆପଣଙ୍କର ଟିକଟକ୍ ପାଇଁ କି ଟିକଟକ୍ ପାଇଁ ନା ଆପଣଙ୍କ ରିଲ୍ସ ପାଇଁ ସାଙ୍ଗମାନେ ଏଇଟା ବି ପଳେଇ ଆସିବ। ଏଇଟା ମୁଁ କହିବାକୁ ଚାହୁଁ ତ ଡିସ୍କସ୍ କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଆପଣ ହିଁ ଫଟୋକୁ ଏଡ଼ିଟିଂ ସାଙ୍ଗମାନେ କରିପାରିବେ ଆଉ ଫଟୋକୁ ସାଙ୍ଗମାନେ ଭଲସେ ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବରେ ସାଙ୍ଗମାନେ ପକାଇ ପାରିବେ। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ନହେଲେ ବହୁତ ଭିଡ଼ିଓଟି ସାଙ୍ଗମାନେ ବହୁତ ଲମ୍ବା ହେଇଯିବ। ତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ଫ୍ୟାମିଲି ମେମ୍ବରକୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗ ସେୟାର କରନ୍ତୁ କି ସେମାନେ ସାଙ୍ଗମାନେ ଜାଣିପାରିବେ ନୂଆ ଆପ୍ଲିକେସନରେ ଫଟୋ ଆଉ ଥମ୍ବନେଲ୍ କେମିତି ୟୁଟ୍ୟୁବ୍ ପାଇଁ ଏଡ଼ିଟିଂ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।